ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଉପରେ ବା ଗ୍ୟାଷ୍ଟ୍ରିକ୍ ଉପରେ। ଗ୍ୟାସ୍ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଗ୍ୟାସ୍ ପ୍ରୋବ୍ଲେମ୍। ଗ୍ୟାସ୍ ଜନିତ ସମସ୍ୟା ଲାଗି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସୃଷ୍ଟି ହେଇଥାଏ ଶରୀର ଭିତରେ, ଯାହାକି ଶରୀରକୁ କ୍ଷତି କରିବାରେ ଆଗକୁ ନେଇଥାଏ। ତେଣୁକରି ଆମେ ଦେଖିବା କାହିଁକି ହେଉଛି ଏ ଗ୍ୟାସ୍, ଆଉ ତାକୁ କେମିତି ରିଲିଫ୍ କରିପାରିବା, ଜଲ୍ଦି କେମିତି ରିକଭରି କରିପାରିବା, ଆଉ କ'ଣ କଲେ ଗ୍ୟାସ୍ ହେବନି, କେଉଁ ଖାଦ୍ୟ ଖାଇଲେ ମଧ୍ୟ ଗ୍ୟାସ୍ ହେବନି, ଆଜି ଆସନ୍ତୁ ଡିସ୍କସ୍ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ଆଉ ଯଦି ଏଇଟା ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ ଆପଣଙ୍କର, ସେୟାର କରନ୍ତୁ ବହୁତ ମାତ୍ରାରେ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ନୁହେଁ, ବୁଢ଼ାଠୁ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ। ତେଣୁକରି ତାକୁ କେମିତି ଆମେ ରିଲିଫ୍ କରିପାରିବା, ଯେମିତି ଛୁଆମାନଙ୍କୁ ହୋମ୍ ରେମେଡ଼ି ଇନଷ୍ଟାଣ୍ଟ କେମିତି ରିଲିଫ୍ କରିପାରିବା ଘରେ, ଚାଲନ୍ତୁ ଏବେ ସେ ଡିସ୍କସ୍ କରିବା। ପ୍ରଥମତଃ କହିବି, ଯଦି ଗ୍ୟାସ୍ ବନୁଛି, ପ୍ରଥମତଃ ଖାଦ୍ୟ ପାନୀୟ ଲାଗି ଗ୍ୟାସ୍ ବନିଥାଏ। ଖାଦ୍ୟ ପାନୀୟର ଅନିୟମିତତା ଆଉ ଅଲଗା ପ୍ରକାର ଖାଦ୍ୟ, ଯେଉଁଟାକି ଅଏଲି ଫୁଡ଼୍ ଅଛି, ଜଙ୍କ ଫୁଡ଼୍ ଅଛି, ଅଧିକ ମାତ୍ରାରେ ଖାଇଦେବା, ହଜମ ନ ହେବା, ଏସବୁ କାରଣ ଲାଗି ଗ୍ୟାସ୍ ବନିଥାଏ ଦେହରେ, ପେଟରେ, ଯାହାକି ଆପଣଙ୍କୁ ଫୁଲା ଫୁଲା ଲାଗେ ପେଟ, ଖାଦ୍ୟ ଖାଇକି ମଧ୍ୟ ହଜମ ନ ହୋଇକି ଯେମିତି ଲାଗେ ଫୁଲ୍ ଅଛି। ଆଉ ସବୁଠୁ ବଡ଼ କଥା ଦେଖିବା, ଖାଲି ରହିବା ଦ୍ୱାରା ମଧ୍ୟ ପେଟ ଫୁଲ ଫୁଲ ଲାଗିଥାଏ, କାରଣ ଗ୍ୟାସ୍ ଫୁଲ୍, ପେଟରେ ଗ୍ୟାସ୍ ହେଇଯାଇଥାଏ। ଗ୍ୟାସ୍ଟା କେମିତି ହେଇଛି ଆପଣ ଜାଣିବେ, ଷ୍ଟୋମାକ୍ରେ ଗୋଟେ ଅଂଶ ଥାଏ, ସେଇଟା ବବଲ୍ସ ଆସିଯାଇଥାଏ, ଯେଉଁଟା ବେଲୁନ୍ ଭଳିଆ ଫୁଲି ଯାଇଥାଏ। ତେଣୁକରି ଆପଣଙ୍କ ପେଟ ଗ୍ୟାସ୍ ଟାଇପ୍ର ଫୁଲିକି ରହିଥାଏ। ତାକୁ କେମିତି ରିଲିଫ୍ କରିବା? ତେଣୁକରି ଆପଣମାନେ ପ୍ରଥମେ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ, କାରଣ ଜଙ୍କ ଫୁଡ଼୍ ଏମିତି ଗୋଟେ ଖାଦ୍ୟ, ଶରୀରକୁ କ୍ଷତି କରିବାରେ ବହୁତ ସାହାଯ୍ୟ କରିଥାଏ। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ବନିଥାଏ, ଆପଣଙ୍କର ଖାଦ୍ୟ ଖାଇବାକୁ ଇଚ୍ଛା ହେଇନଥାଏ। ଇଚ୍ଛା ନ ହେବା ଦ୍ୱାରା ଆପଣଙ୍କୁ କମଜୋରି ଲାଗିଥାଏ। ଆପଣ ଦେଖିଥିବେ, ଆପଣଙ୍କର ଯଦି ପଟିଟା ବା ଷ୍ଟୁଲ୍ଟା ଟାଇମ୍ରେ ହେଉନି, ଗ୍ୟାସ୍ ହେଲା ମାନେ ତ ପଟି ଟାଇମ୍ରେ ହେଇନଥାଏ, ଆଉ ଯେତେବେଳେ ଝାଡ଼ା ବି ଟାଇମ୍ରେ ଆପଣଙ୍କର ହେଇନଥାଏ, ତ କ'ଣ ହେଇଥାଏ, ପେଟରେ ଗ୍ୟାସ୍ ବନିବା ଲାଗି ସେ ଝାଡ଼ା କମ୍ପ୍ଲିଟ୍ ହେଇନଥାଏ। ଆପଣ ଦେଖିବେ ଶରୀର ସାରା ଇଚିଂ ହେଇଥାଏ, କୁଣ୍ଡେଇ ହେଇଥାଏ, କିମ୍ବା କିଛି ଲୋକ ଅଛନ୍ତି ତାଙ୍କର କୁଣ୍ଡିଆଣି ହେଇଯାଇଥାଏ। ଏସବୁ ଜିନିଷ ପ୍ରଥମତଃ ହେଇଥାଏ। ଆଉ ଖାଦ୍ୟ ପାନୀୟ ତା'ର ନିୟମିତ କରନ୍ତୁ, ଯେମିତି ହାଲକା ଯୁକ୍ତ ଖାଦ୍ୟ, ସନ୍ତୁଳା, ଡାଲି ଖାଆନ୍ତୁ। ଆଉ ପେଟ କେବେ ହେଲେ ଭରପୁର କରିକି ଖାଆନ୍ତୁ ନାହିଁ, ଅଳ୍ପ ମାତ୍ରାରେ ଖାଆନ୍ତୁ। ଆମିଷ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଅଳ୍ପ ମାତ୍ରାରେ ଖାଆନ୍ତୁ। ତେଲ ମସଲା କମ୍ ବ୍ୟବହାର କରନ୍ତୁ। ତେଲ ମସଲା ଖାଇବା ଦ୍ୱାରା ଆପଣଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଆସିଯାଇଥାଏ ଗ୍ୟାସ୍ରୁ, କାରଣ ଝାଡ଼ା ଟାଇଟ୍ ହେଇଯାଇଥାଏ ଗ୍ୟାସ୍ରୁ, ଆଉ ଆପଣଙ୍କର ପାଇଲ୍ସ ପ୍ରୋବ୍ଲେମ୍ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଏଥିରୁ କ୍ରିଏଟ୍ କରିଦେଇଥାଏ। ତେଣୁ ଗ୍ୟାସ୍ରୁ ରିଲିଫ୍ କେମିତି କରିବା? ଆପଣ ଏ ଖାଦ୍ୟ ପାନୀୟରୁ ଦୂରେଇ ରୁହନ୍ତୁ। ଆଉ ଅନିୟମିତତା, ନିଦ୍ରା ଅନିୟମିତତା ହେଇଥାଏ ବା ଶୋଇବା ଠିକ୍ ହେଇନଥାଏ, ତାହେଲେ ମଧ୍ୟ ଆପଣଙ୍କୁ ସକାଳୁ ଲେଜି ଫିଲ୍ ହେଇଥାଏ, ଆପଣଙ୍କୁ ଶୋଇବାକୁ ଇଚ୍ଛା ହେଇନଥାଏ, କିଛି ଖାଇବା ପାଇଁ ଇଚ୍ଛା ହେଇନଥାଏ। ପେଟ ଖାଲି ରହିଲା ମାନେ ଗ୍ୟାସ୍ ବନିଥାଏ। ଓଷା ବ୍ରତ କରୁଛନ୍ତି, କିଛି ମାତ୍ରାରେ ଖାଇବେ, ଅଲଗା ଜିନିଷ ଖାଇପାରିବେନି, ଫଳ ଜିନିଷ ଖାଇକି ଓଷା ବ୍ରତ କରନ୍ତୁ। ନହେଲେ ପୁରା ଖାଲି ରହିବ ପେଟ ତ ଗ୍ୟାସ୍ ହିଁ ଫୁଲ୍ ହେବ ପେଟରେ। ତେଣୁକରି ଏଗୁଡ଼ା ଜିନିଷରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଯଦି ବହୁତ ମାତ୍ରାରେ ଗ୍ୟାସ୍ ହେଉଛି, ତାହେଲେ କାକୁଡ଼ି ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, ଯେଉଁଟା ଗ୍ୟାସ୍ ରିଲିଫ୍ ପାଇଁ ବହୁତ ବଢ଼ିଆ କାମ କରିବ। ଆଉ ଗୋଟେ କଥା କହିବି, ଯଦି ବହୁତ ମାତ୍ରାରେ ଗ୍ୟାସ୍ ହେଇଛି, ଆପଣ ସକାଳୁ ଉଠିକି ଖାଲି ପେଟରେ ଗୋଟେ ଚାମଚ ଜୁଆଣିକି ଫୁଟାନ୍ତୁ। 2 କପ୍ ପାଣି ନେଇକି ତାକୁ ଗୋଟେ କପ୍ ହେଲେ ପାଣି ହେଲା ପର୍ଯ୍ୟନ୍ତ, ଲାଲ ଲାଲ ପାଣି ହେଇଯାଏ, ସେଇଟାକୁ ପିଅନ୍ତୁ। ଗୁଡ଼ ପକାଇ ପାରିବେ, ନ ପିଇଲେ ମଧ୍ୟ ଚଳିବେ। ଆଉ ଆପଣ ଏଇଟା ନିଜେ ଗୋଟେ କପ୍ ପିଇପାରିବେ ସକାଳୁ ଖାଲି ପେଟରେ। ଦେଖିବେ ଆପଣଙ୍କ ପେଟ ସଫା, ପୁରା କ୍ଲିଅର୍ ରହିବ ଝାଡ଼ା, ଆଉ ଗ୍ୟାସ୍ ମଧ୍ୟ ଯାହା ଥିବ ଚାଲିଯିବ। ଆପଣ ଯଦି ଛୁଆଙ୍କୁ ଦେଉଛନ୍ତି, ଅଳ୍ପ ମାତ୍ରାରେ ଦିଅନ୍ତୁ, 2ରୁ 3 ଚାମଚ, ଦେଖିବେ ଗ୍ୟାସ୍ରୁ ରିଲିଫ୍ ପାଇପାରିବେ। ଗ୍ୟାସ୍ ମେଡ଼ିସିନ, ଲୋକଙ୍କର ଗ୍ୟାସ୍ ହେଲା ମାନେ ଲୋକମାନେ ଗ୍ୟାସ୍ ମେଡ଼ିସିନ ଖାଇ ଦେଇଥାନ୍ତି। ଗ୍ୟାସ୍ ମେଡ଼ିସିନ ବାରମ୍ବାର ବାରମ୍ବାର ଖାଇବା ଦ୍ୱାରା ଏଇଟା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଥାଏ। କିନ୍ତୁ ଆମେ ହୋମ୍ ରେମେଡ଼ି କେମିତି ହୋମ୍ ଥେରାପିରେ ଆମେ ତାକୁ ଠିକ୍ କରିପାରିବା, ସେଇଟାକୁ ପ୍ରଥମେ ଦେଖିବା। ଗ୍ୟାସ୍ ମେଡ଼ିସିନ ଖାଇବା ଦ୍ୱାରା ଯାହାକି ଲିଭରକୁ ଆଟାକ୍ କରିଥାଏ ଆଉ କିଡ଼ନୀକି ଆଟାକ୍ କରିଥାଏ, ଯେଉଁଟାକି ଆମକୁ ଭବିଷ୍ୟତରେ ବହୁତ ହାର୍ମଫୁଲ୍ ହେଇଥାଏ ଶରୀର ପାଇଁ। ଏଗୁଡ଼ାକୁ ନିବୃତ୍ତ ରୁହନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଭଲ ଭାବେ ଶୁଅନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଯଦି ବହୁତ ଗ୍ୟାସ୍ ବନୁଛି, ସକାଳୁ କିଛି ନହେଲେ ବି ଗୋଟେ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଏମିତି ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଲକ୍ଷଣ ଅଛି, ଯେଉଁଟାକି ଗ୍ୟାସ୍ ହେବାର ସିମ୍ପଟମ୍ କ'ଣ ଆପଣମାନଙ୍କୁ କହୁଛି। ତଳି ପେଟରେ ବହୁତ ମାତ୍ରାରେ ଦରଜ ହେବା, ଛାତି ତଳକୁ ଫୁଲିକି ରହିବା।
ଆଉ ଛାତି ପେନ୍ ହେବା, ଯେମିତି କିଛି ଜମିକି ରହିଲା ଭଳିଆ ଏସିଡ଼ିଟି ହେବା, ତଣ୍ଟିରେ ଜମା ହେବା ପରି ଲାଗିବା, ଆଉ ସବୁଠୁ ବଡ଼ କଥା ହେଲା ଅଣ୍ଟାରେ ଯନ୍ତ୍ରଣା ହେବା, ତଳି ପେଟରେ ବହୁତ ମାତ୍ରାରେ ସମସ୍ୟା ଦେଖାଦେଇଥାଏ। ଯେମିତି କିଛି ଖାଇବାକୁ ଇଚ୍ଛା ହେଇନଥାଏ, ପଟି ଠିକ୍ସେ ହେଇନଥାଏ, ବହୁତ ବିଚଳିତ ଲାଗିଥାଏ, ଏଇସବୁ ଲକ୍ଷଣ ଦେଖାଯାଇଥାଏ। ଏସବୁ ଲକ୍ଷଣର କାରଣ ଗୁଡ଼ିକ ହେଉଛି ଜଙ୍କ ଫୁଡ଼୍, ଯେମିତି ପିଜା, ବର୍ଗର, ଏସବୁ ଫାଷ୍ଟ ଫୁଡ଼୍, ଏଗୁଡ଼ା ସବୁ ଜଙ୍କ ଫୁଡ଼୍ ଦ୍ୱାରା ଏସବୁ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯେଉଁଟାକି ଆପଣଙ୍କ ଷ୍ଟୋମାକ୍କୁ ଖରାପ କରିଥାଏ। ଆଉ ଭବିଷ୍ୟତରେ ଏଇଟାକୁ ବହୁତ ବଡ଼ ରୋଗରେ ପରିଣତ ହୋଇଥାଏ, ଯେମିତିକି ନାଡ଼ରେ ଜମିଯିବା, ମଇଳା ଜମିଯିବା, ଆଉ ଷ୍ଟୋମାକ୍ ଇନଫେକ୍ସନ୍ ହେଇଯାଇଥାଏ, ଆଉ ମଧ୍ୟ ଏମିତି ଆପେଣ୍ଡିକ୍ସ ସାଇଡ଼୍ ଯେଉଁ ବାହାରିଥାଏ, ଏସବୁ ବହୁତ ପ୍ରକାର ଦେଖା ଦେଇଥାଏ। ତେଣୁକରି ଆପଣଙ୍କ ଖାଦ୍ୟ ପାନୀୟ ପ୍ରଥମେ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଯେମିତି ହେଲ୍ଦି ରହିବେ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ଆପଣ ଜାଣିପାରୁଥିବେ। ପାଣି ପିଇବା ଦ୍ୱାରା ଆମକୁ ବଡ଼ି ପୁରା ହାଲକା ଲାଗିଥାଏ, ଯାହା ବି ଏୟାର ଥାଏ ପେଟରେ ବାହାରି ଯାଇଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରିବ। ବାରମ୍ବାର ମେଡ଼ିସିନ ଖାଇବାରୁ ନିବୃତ୍ତ ରୁହନ୍ତୁ। ଏଇସବୁ ଥେରାପି ଆପଣ କରନ୍ତୁ, ଦେଖିବେ ଆପଣ ମଧ୍ୟ ଶରୀର ଠିକ୍ ରଖିପାରିବେ। ପାଣି ପ୍ରଚୁର ମାତ୍ରାରେ ପିଅନ୍ତୁ ଆଉ ଲିକ୍ୱିଡ଼ ଜାତୀୟ ଖାଦ୍ୟ ବହୁତ ମାତ୍ରାରେ ଖାଆନ୍ତୁ, ଦେଖିବେ ଶରୀର ସୁସ୍ଥ ରହିବ, ଆପଣଙ୍କ ପେଟରେ ଗ୍ୟାସ୍ କି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ସେୟାର କରିଦେବେ, ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।